ଅଲିମ୍ପିକ୍ସ ଟିମ୍ରେ ଅମିତ ରୋହିଦାସ। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଦଳ ଘୋଷଣା ହୋଇଛି। ହରମନପ୍ରୀତଙ୍କ ନେତୃତ୍ୱରେ 19 ଜଣିଆ ଦଳ ଘୋଷଣା ହୋଇଛି। ଆଉ ଏକମାତ୍ର ଓଡ଼ିଆ ଖେଳାଳି ଭାବରେ ଅମିତ ରୋହିଦାସଙ୍କୁ ସୁଯୋଗ ମିଳିଛି। ଜୁଲାଇ 27ରେ ଆରମ୍ଭ ହେବ ମ୍ୟାଚ୍। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ ହେବ। ସେଭଳି ହାର୍ଦ୍ଦିକ ସିଂଙ୍କୁ ଉପ ଅଧିନାୟକ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ 5 ଜଣ ନବାଗତଙ୍କୁ ମଧ୍ୟ ସୁଯୋଗ ମିଳିଛି ଏବଂ ଡେବ୍ୟୁ କରିବାକୁ ଯାଉଛନ୍ତି ରାଜକୁମାର ପାଲ, ଅଭିଷେକ, ସୁଖଜିତ ସିଂ, ଶ୍ରୀଜେଶ ଗୋଲକିପର ରହିଥିବା ବେଳେ ନୀଳକାନ୍ତ ଶର୍ମା, ଯୁଗରାଜ ସିଂ ଏବଂ କୃଷ୍ଣ ପାଠକଙ୍କୁ ବିକଳ୍ପ ଆଥଲେଟ୍ ଭାବରେ ନାମିତ କରାଯାଇଛି। କୋଚ୍ କ୍ରେଗ ଫୁଲଟନ କହିଛନ୍ତି ଯେ ଚୟନ ପ୍ରକ୍ରିୟା ଖୁବ୍ କଷ୍ଟକର ରହିଥିଲା, ତଥାପି ଟିମ୍ ଚୟନର ଏକ ଅଂଶ ହୋଇଥିବାରୁ ସେ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଯେତେବେଳେ ଅଲିମ୍ପିକ ସିଲେକ୍ସନ ପାଇବାଟା ବହୁତ ମୁସ୍କିଲ ହୁଏ, ସେଥିରେ ମୁଁ ସିଲେକ୍ସନ ହେଇଛି ତ ଅବଭିୟସଲି ବହୁତ ଖୁସି ଲାଗୁଛି। ଏବଂ ଟିମ୍ ପରଫର୍ମାନ୍ସ କହିଲେ ଟିମ୍ଟା ବି ବହୁତ ଭଲ ହେଇଛି। ଦେଖନ୍ତୁ, ଆମେ ତ ବାଙ୍ଗାଲୋରରେ ସବୁବେଳେ ଏଠି ଆମେ ପ୍ରାକ୍ଟିସ କରୁଛୁ। କଣ ହବ କଣ ହବ ସେଟା ଆମେ ଜାଣିନୁ। ଆମର ଫାଷ୍ଟ ଅଛି 30 ଜଣଙ୍କୁ କ୍ୱାଲିଫାଇ କରିବାର ଅଛି କ୍ୱାର୍ଟର ପାଇଁ। ତାପରେ ଆମକୁ କ୍ୱାର୍ଟର ଫାଇନାଲରେ କିଏ ମିଳିବ କିଏ ନାହିଁ, ସେଟା ସେ ଭିତରେ ଡିସାଇଡ୍ ହବ। ଏବେ ଯୋଉଟା ଆମ ଟାର୍ଗେଟ ଅଛି, ତାଙ୍କର କ୍ୱାର୍ଟର ଫାଇନାଲ ଯେମିତି ହେଲେ କ୍ୱାଲିଫାଇ କରିବାର ଅଛି। ତାପରେ ଆମେ କ୍ୱାର୍ଟର ଫାଇନାଲ ଖେଳିକି ସେମିଫାଇନାଲ ଖେଳିବାର ଅଛି। ଏଇଆ ସମସ୍ତଙ୍କ ଆଶା ଅଛି। ଦେଖନ୍ତୁ, ଅଲିମ୍ପିକ ଖେଳିବା ଆଉ ୱାର୍ଲଡ କପ୍, ଏସିଆନ ଗେମ୍ସ ଖେଳିବାଟା ବହୁତ ମାନେ କଷ୍ଟଦାୟକ, କଣ କି ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ ରହେ ଯୋଉଟା ବି ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ। ଆଉ ହକିରେ ଏମିତି ଖେଳ ଅଟେ, ଫିଟନେସ୍ ନଥିଲେ ଆଉ ଖେଳି ପାରିବେନି। ତ ଫିଟନେସ୍ ଟା କଣ୍ଟିନ୍ୟୁ ରଖିବାଟା ମାନେ ବହୁତ କଷ୍ଟ। ଆଉ ସେଇଟା ମୁଁ ଟୋକିଓ ପରେ କଣ୍ଟିନ୍ୟୁ ଫିଟନେସ୍ ଟା ରଖିଛି। ସବୁ ଜିନିଷ ଖାଇବାଠୁ ନେଇକି ରିକଭରି କରିବାଠୁ କି ରନିଂ ହଉ, ଯୋଉଟା ବି, ସେଟା କଣ୍ଟିନ୍ୟୁ ରଖିଛି। ଆଉ ଏଇଟା ଓଡ଼ିଶା ପାଇଁ ବି ବହୁତ ଗର୍ବିତ। ଆଉ ମୁଁ ଏକା ଅଛି ଓଡ଼ିଶାର, ତ ମୁଁ ବହୁତ ଖୁସି ଅଛି। ଆଉ ଆମ ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ଆଉ ମତେ ବି ସବୁବେଳେ ସପୋର୍ଟ କରନ୍ତି ଓଡ଼ିଶାବାସୀ, ହକି ଲଭର, ହକି ଫ୍ୟାନ୍ସ ଆମର ଯେତେ ବି ଅଛନ୍ତି ସମସ୍ତେ ୱିଶେସ୍ ବହୁତ ଭଲ ଭଲ ଦିଅନ୍ତି। ଆଉ ମୁଁ ବି ଆଶା କରେ କି ଏମିତି ହିଁ ଆଗକୁ ୱିଶେସ୍ ଦଉଥାନ୍ତୁ ଆଉ ମୁଁ ଆହୁରି ଭଲ ପରଫର୍ମାନ୍ସ ଆଉ ମୁଁ ଦେଶ ପାଇଁ ଏବଂ ଓଡ଼ିଶା ପାଇଁ।
ଆମର କିଟ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହିସାବରେ ଆମେମାନେ ତାଙ୍କ ପାଇଁ ବହୁତ ଗର୍ବିତ ଏବଂ ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ କରିବେ, କାରଣ କ୍ରମାଗତ ଦ୍ୱିତୀୟ ଥର ସେ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଆପଣ ଜାଣିଛନ୍ତି ଭାରତୀୟ ଦଳ ଯେପରି ଭାବରେ ଖେଳିଥିଲା ଏବଂ 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲା। ଏପର୍ଯ୍ୟନ୍ତ ଭାରତୀୟ ଦଳ 8ଟା ଗୋଲ୍ଡ, ଗୋଟେ ସିଲଭର ଏବଂ 3ଟି ବ୍ରୋଞ୍ଜ ପଦକ ପାଇଛି ଏପର୍ଯ୍ୟନ୍ତ ଅଲିମ୍ପିକରେ ହକିରେ କେବଳ। ତେଣୁ ଆମେ ଆଶା ରଖିଛୁ ମାନେ ଅମିତର ପ୍ରଦର୍ଶନ ଭଲ ରହିବ। ଏବଂ ଆପଣ ଜାଣିଥିବେ ଯେଉଁ ଗ୍ରୁପରେ ଅଛି, ଗ୍ରୁପ୍ ବିରେ ଇଣ୍ଡିଆ ଅଛି। 27 ତାରିଖରେ, 26 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅଲିମ୍ପିକ୍ସ ହେଉଛି, ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ। ଏବଂ 27 ତାରିଖରେ ପ୍ରଥମ ମ୍ୟାଚ୍ ଅଛି ଭାରତର ନ୍ୟୁଜିଲାଣ୍ଡ ସାଙ୍ଗରେ। ଏବଂ ଯେଉଁ ଗ୍ରୁପରେ ଅଛନ୍ତି ବେଲଜିୟମ, ଯିଏକି ଲାଷ୍ଟ ଟାଇମ୍ ଆପଣ ଜାଣିଛନ୍ତି ଗୋଲ୍ଡ ଜିତିଥିଲା, ଅଷ୍ଟ୍ରେଲିଆ ମଧ୍ୟ ଅଛି ଭାରତ ଗ୍ରୁପରେ, ତା ସାଙ୍ଗରେ ଆୟାରଲାଣ୍ଡ ମଧ୍ୟ ଅଛି ଏବଂ ଆର୍ଜେଣ୍ଟିନା ମଧ୍ୟ ଅଛି। ତେଣୁ ଗୋଟେ ଟପ୍ ଗ୍ରୁପରେ ଭାରତ ରହୁଛି। ତେଣୁ ମୁଁ ଆଶା ରଖିଛି ଯେ ନିଶ୍ଚିତ ଭାବରେ ଆମର ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ। ଏବଂ ଅମିତ ଯାହାକି ମାତ୍ରାରେ ଆମର ଯେଉଁ ହକିରେ ତାଙ୍କୁ ୱାଲ୍ ବୋଲି କୁହାଯାଉଛି, ବର୍ତ୍ତମାନ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଜଣେ ଡିଫେଣ୍ଡର ହିସାବରେ ଏବଂ ସେ ପେନାଲ୍ଟି କର୍ଣ୍ଣରରେ ମଧ୍ୟ ଜଣେ ଏକ୍ସପର୍ଟ ଏବଂ ଭଲ ମାନେ ଇଏ କରନ୍ତି, ମାନେ ହିଟ୍ କରନ୍ତି। ସେଇଟା ନିଶ୍ଚିତ ଭାବରେ ସେ ତାଙ୍କର ପ୍ରଦର୍ଶନ ରଖିବେ ଏବଂ ଏତେ ଦିନ ପର୍ଯ୍ୟନ୍ତ ସେ ତାଙ୍କର ଫିଟନେସ୍ ବଜାଇ ରଖି ଏବେ କଳିଙ୍ଗ ଟିଭିକି ସେ ଦେଉଥିଲେ ତାଙ୍କର ବାଇଟ୍, ସେ କହୁଥିଲେ ଯେ ମୋର ଫିଟନେସ୍ ବଜାଇ ରଖିବାଟା ହେଉଛି ବହୁତ ଗୋଟେ ବଡ଼ କଥା, କାହିଁକିନା ଗୋଟେ ପ୍ଲେୟାର ହିସାବରେ ମୋତେ ସେଇଟା ପ୍ରମାଣ ଦେବାକୁ ପଡ଼ିଥିଲା ଏବଂ ମୁଁ ସେଇଟା ଦେଇକରି ଏବେ ସିଲେକ୍ସନ୍ ହେଇଛି। କିଛି ଦିନ ପୂର୍ବରୁ ସେ ଆସିଥିଲେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ତାଙ୍କର ମେଣ୍ଟର, ତାଙ୍କୁ ମଧ୍ୟ ଏଠି ଦେଖା କରିଥିଲେ ଏବଂ ତାଙ୍କୁ ମଧ୍ୟ ଗଲା ପୂର୍ବରୁ ତାଙ୍କଠୁ ଆଶୀର୍ବାଦ ନେଇକି ଯାଇଥିଲେ ଯେ ଅଲିମ୍ପିକ୍ ସିଲେକ୍ସନ୍ ଏବଂ ଇଣ୍ଡିଆନ୍ ଦଳରେ ଯିବାକୁ। ସାର୍ ତାକୁ ଶୁଭେଚ୍ଛା ଜଣାଇଥିଲେ ଏବଂ ସାର୍ କହିଥିଲେ ନିଶ୍ଚିତ ଭାବରେ ତୁମ ଉପରେ ସବୁ ଓଡ଼ିଆଙ୍କର ଆଖି ରହିବ ଯେତେବେଳେ ହକି ଖେଳ ହେବ, ତେଣୁ ତୁମେ ତୁମର ବେଷ୍ଟ ଦେବାକୁ ଚେଷ୍ଟା କରିବ। ଆମେ ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତୁମର ମାନେ ଭଲ ଖେଳ ଏବଂ ଆମ ପାଇଁ ନାଁ କର।